ଏମ୍ଭି ଓସେନ୍ ୱିନର ବୁଡ଼ିଲା କାହିଁକି? ପାଞ୍ଚ ସମ୍ଭାବ୍ୟ କାରଣ ଉପରେ ହୋଇପାରେ ତଦନ୍ତ। ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗରରେ ବୁଡ଼ିଯିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏତେ ବଡ଼ ଜାହାଜ ବୁଡ଼ିଲା କେମିତି ଆଉ କାହିଁକି? ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସରକାରୀ ଭାବରେ ସ୍ପଷ୍ଟ କରାଯାଇ ନାହିଁ। ତେବେ ଜାହାଜରେ ଥିବା 72,100 metric ton iron ore fines, ସମୁଦ୍ରର ସ୍ଥିତି ଏବଂ ଜାହାଜ ସହ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହେବା ଭଳି ଦିଗକୁ ଦେଖିଲେ ପାଞ୍ଚଟି ସମ୍ଭାବ୍ୟ କାରଣ ତଦନ୍ତ ପରିସରକୁ ଆସିପାରେ। ଏମ୍ଭି ଓସେନ୍ ୱିନରରେ ପ୍ରାୟ 72,100 metric ton iron ore fines ଥିଲା। ଏଭଳି ସୂକ୍ଷ୍ମ ଖଣିଜ ପଦାର୍ଥରେ ଧାର୍ଯ୍ୟ ସୀମାଠାରୁ ଅଧିକ ଆର୍ଦ୍ରତା ରହିଲେ ସମୁଦ୍ରରେ ଜାହାଜର ଦୋଳନ ଯୋଗୁଁ ଏହା ଧୀରେ ଧୀରେ ତରଳ ପଦାର୍ଥ ଭଳି ବ୍ୟବହାର କରିପାରେ। ଏହାକୁ କାର୍ଗୋ ଲିକ୍ୱିଫାକ୍ସନ କୁହାଯାଏ। ଏପରି ହେଲେ ଜାହାଜ ଗୋଟିଏ ପଟକୁ ଅତ୍ୟଧିକ ଢଳିଯାଇ ସ୍ଥିରତା ହରାଇବାର ଆଶଙ୍କା ରହିଥାଏ। ତେବେ ଓସେନ୍ ୱିନର କ୍ଷେତ୍ରରେ ଏହା ଘଟିଥିଲା ବୋଲି ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ। ଏତେ ବିପୁଳ ପରିମାଣର କାର୍ଗୋ ଜାହାଜ ଭିତରେ ହଠାତ୍ ଗୋଟିଏ ପଟକୁ ଖସିଗଲେ ଜାହାଜର ସନ୍ତୁଳନ ବିଗିଡ଼ିପାରେ। ଏହାଫଳରେ ଜାହାଜ ଅତ୍ୟଧିକ ଢଳିବା ସହ ପୁଣି ସିଧା ହେବାର କ୍ଷମତା ହରାଇପାରେ। ତେଣୁ କାର୍ଗୋ କିଭଳି ଲୋଡ୍ କରାଯାଇଥିଲା, ଏହାର ଆର୍ଦ୍ରତା କେତେ ଥିଲା ଏବଂ ଲୋଡିଂ ସମୟରେ ସମସ୍ତ ସୁରକ୍ଷା ମାନଦଣ୍ଡ ପାଳନ ହୋଇଥିଲା କି ନାହିଁ, ଏସବୁ ତଦନ୍ତରେ ଗୁରୁତ୍ୱ ଦିଆଯାଇପାରେ। କାର୍ଗୋ ହୋଲ୍ଡ ଭିତରକୁ ସମୁଦ୍ର ପାଣି ପଶିବା, ହ୍ୟାଚ୍ କଭରରେ ତ୍ରୁଟି କିମ୍ବା ଜାହାଜର ହଲ୍ରେ କୌଣସି କ୍ଷତି ହୋଇଥିଲେ ଦ୍ରୁତ ଗତିରେ ଏହାର ଭାସମାନ କ୍ଷମତା ଓ ସ୍ଥିରତା ପ୍ରଭାବିତ ହୋଇପାରେ। ତେଣୁ କୌଣସି ୱାଟର ଇନଗ୍ରେସ୍ ବା ଷ୍ଟ୍ରକ୍ଚରାଲ ଫେଲିଓର ଘଟିଥିଲା କି ନାହିଁ, ତାହା ବି ଯାଞ୍ଚର ବିଷୟ ହୋଇପାରେ। ଏ ଦିଗରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତ୍ରୁଟି ସରକାରୀ ଭାବେ ଚିହ୍ନଟ ହୋଇନାହିଁ। ଦୁର୍ଘଟଣା ସମୟରେ ସମୁଦ୍ର କେତେ ଅଶାନ୍ତ ଥିଲା, ପବନର ବେଗ କେତେ ଥିଲା, ଢେଉର ଉଚ୍ଚତା ଓ ସମୁଦ୍ର ସ୍ରୋତ କିଭଳି ଥିଲା, ଏସବୁ ଦିଗ ମଧ୍ୟ ଯାଞ୍ଚ କରାଯାଇପାରେ। ଖରାପ ପାଗ ନିଜେ ଦୁର୍ଘଟଣାର କାରଣ ନ ହୋଇଥିଲେ ମଧ୍ୟ କାର୍ଗୋ ଅସ୍ଥିରତା କିମ୍ବା ଜାହାଜର ଅନ୍ୟ କୌଣସି ତ୍ରୁଟିକୁ ଅଧିକ ଗୁରୁତର କରିଥାଇପାରେ। ବୁଡ଼ିବା ପୂର୍ବରୁ ଏମ୍ଭି ଓସେନ୍ ୱିନର ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ଏବଂ ଟ୍ରାକିଂ ସିଷ୍ଟମରୁ ଜାହାଜ ଅଦୃଶ୍ୟ ହୋଇଯିବା ମଧ୍ୟ ତଦନ୍ତର ଏକ ପ୍ରମୁଖ ଦିଗ ହୋଇପାରେ। ଜାହାଜରେ ହଠାତ୍ ପାୱାର ବ୍ଲାକଆଉଟ୍, ଇଞ୍ଜିନ୍ ବିଫଳତା କିମ୍ବା ବିଦ୍ୟୁତ୍ ବ୍ୟବସ୍ଥାରେ ତ୍ରୁଟି ଘଟିଥିଲା କି ନାହିଁ, ତାହା ଯାଞ୍ଚ ହୋଇପାରେ। ତେବେ କେବଳ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ଯାନ୍ତ୍ରିକ ତ୍ରୁଟିର ପ୍ରମାଣ ଭାବେ ନିଆଯାଇ ପାରିବ ନାହିଁ। ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ କାର୍ଗୋର ମଏଶ୍ଚର ରିପୋର୍ଟ, ଲୋଡିଂ ରେକର୍ଡ, ଜାହାଜର ସ୍ଥିରତା ସମ୍ପର୍କିତ ତଥ୍ୟ, ଯାନ୍ତ୍ରିକ ରେକର୍ଡ ଓ ଦୁର୍ଘଟଣା ପୂର୍ବର ଶେଷ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତଦନ୍ତ ଶେଷ ନ ହେବା ଯାଏଁ ଏ ପାଞ୍ଚଟି ଦିଗକୁ ସମ୍ଭାବ୍ୟ କାରଣ ଭାବେ ହିଁ ଦେଖିବା ଉଚିତ। ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରସଙ୍ଗ ଏଇଥିପାଇଁ, କାରଣ ଏତେ ବଡ଼ ଜାହାଜ ଏମ୍ଭି ଓସେନ୍ ୱିନର କେମିତି, କେଉଁ ପରିସ୍ଥିତିରେ ସାର୍ ବୁଡ଼ିଲା, ତାହା ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ କୋଉ ପରିସ୍ଥିତିରେ ସାର୍ ବୁଡ଼ିଥିବ ଏବଂ ତାର ସମ୍ଭାବ୍ୟ କାରଣ ଏବଂ ଦିଗ ଗୁଡ଼ିକ ଆପଣ ସାର୍ କ'ଣ ଭାବନ୍ତି?
ଦେଖନ୍ତୁ, ଏମଭି ଓସେନ ୱିନ୍ ହଉଛି 1998ର ତିଆରି ଜାହାଜ, ଗୋଟେ ବଡ ଜାହାଜ, 200 meter long, 32 meter wide ଏବଂ ତାର ଡେଡ୍ ୱେଟ୍ କାପାସିଟି ହଉଛି 72,928 metric ton। ଯାହା ସୂଚନା ଅନୁସାରେ ସେଠି 71,200 ମେଟ୍ରିକ ଟନ୍ ଆଇରନ୍ ଡଷ୍ଟ ଥିଲା ଏବଂ ଆଉ କିଛି ବି କାର୍ଗୋ ଥିଲା। ଆଉ କିଛି କାର୍ଗୋ ଆରାଉଣ୍ଡ ସମ୍ 32,000 ଟନ୍ର ସବୁ କିଛି କାର୍ଗୋ ବି ଥିଲା। 32,000ର କାର୍ଗୋ ବି, ସରି, 43 ମିଟରର କ୍ୟୁବିକ ସେଣ୍ଟିମିଟରର କାର୍ଗୋ ବି ଥିଲା। ହୁଏତ ଗୋଟେ ଜିନିଷ ହେଇଥାଇପାରେ, ସିପ୍ଟି ହୁଏତ ଓଭରଲୋଡ ହେଇଥାଇପାରେ, କାରଣ ଜାହାଜର କେପାସିଟି ଅନୁସାରେ ଗୋଟେ ଥାଏ, ଗୋଟେ ମେଟା ସେଣ୍ଟର ଥାଏ। ଜାହାଜର ଭର୍ଟିକାଲ ଲାଇନରେ ଗୋଟେ ସେଣ୍ଟର ଥାଏ, ମେଟା ସେଣ୍ଟର ଥାଏ। ଯେତେବେଳେ ଆମର center of buoyancy ଯୋଉଟା କି ବୟନ୍ସିଟା ମେଟା ସେଣ୍ଟର ଉପରକୁ ବା ଉପରକୁ ଚାଲିଯିବ, ତାହେଲେ ନିଶ୍ଚୟ ଜାହାଜ ସିଙ୍କ ହେଇଯିବ, ଏଥିରେ ନୋ ନିଃସନ୍ଦେହ। ବା ଯଦି ମେଟା ସେଣ୍ଟର ପାଖରେ ସେଣ୍ଟର ଅଫ ବୟନ୍ସିଟା ରହିବ, ତାହେଲେ ଜାହାଜଟା ଭାସମାନ ତଳ ତଳ ଅବସ୍ଥା ରହିବ। ଜେନେରାଲି ସେଣ୍ଟର ଅଫ ବୟନ୍ସିଟା ମେଟା ସେଣ୍ଟରରୁ ତଳେ ହିଁ ରହିଯାଏ, କାର୍ଗୋ ଲୋଡ କଲାବେଳେ ତଳେ ହିଁ ରହିଯାଏ। କିନ୍ତୁ ଜାହାଜର ଯୋଉ ଡେଡ୍ ୱେଟ୍ କାପାସିଟି ଅଛି 72,928 metric ton, ସେଠି 71,200 ମେଟ୍ରିକ ଟନ୍ର ଆଇରନ୍ ଡଷ୍ଟ ଅଛି, plus 43.3 meter volume, cubic meter ଭଲ୍ୟୁମର କାର୍ଗୋ ବି ଅଛି।
ତେଣୁ ମତେ ଯାହା ଲାଗୁଛି, ଜାହାଜଟା ଓଭର ଲୋଡେଡ ଥିଲା ଏବଂ center of buoyancy either nearing to meta center or above the meta center। ଏଇ ସମୟରେ ଗତକାଲିର ବି ଆପଣ ଜାଣିଛନ୍ତି ଯେ କ୍ଲାଇମେଟିକ କଣ୍ଡିସନ ମଧ୍ୟ ଭଲ ନଥିଲା। ହୁଏତ ୱେ ଅଫ ବେଙ୍ଗଲର କ୍ଲାଇମେଟ ରଫ ଥାଇପାରେ ଓ ହେଭି ଟାଇଡ ଥାଇପାରେ, ସିପଟା ରୋଲିଂ ପିଚିଂ ହେଇଥାଇପାରେ, ଆଉ ଏଇ କାରଣରୁ ହୁଏତ ଜାହାଜଟା ସିଙ୍କ କରିଦେଇଥାଇପାରେ। ଏଇଟା ହଉଛି ଦିଟା କାରଣ ବୋଲି ମୁଁ ଭାବୁଛି, ତା ଛଡା ଅନ୍ୟ କିଛି ହୋଇନପାରେ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ବିଗତ ଦିନ ଗୁଡ଼ିକରେ ସାର୍ ଏରୋପ୍ଲେନ୍ କ୍ରାଶ କଥା ମଧ୍ୟ ଦେଖିଛେ।
କାରଣ
ତ ସେଠି ସାର୍ ଗୋଟେ ବ୍ଲାକ୍ ବକ୍ସ ଥାଏ ଯୋଉଠିକି ସବୁ କିଛି ରେକର୍ଡ ଥାଏ, କିନ୍ତୁ ଯୋଉଠି ବଡ଼ ବଡ଼ ଜାହାଜ କଥା କହୁଛେ, ଯାହାକି ସମୁଦ୍ର ପଥରେ ଯାଆସ କରେ, ଯଦି ସେଠି ଏମିତି କିଛି ଇନସିଡେଣ୍ଟ ଘଟି ଯାଉଛି, ତେବେ ସେଥିରେ କିଛି ରେକର୍ଡ ପାଇଁ ସାର୍ କ'ଣ ଏମିତି ବ୍ୟବସ୍ଥା ରହିଛି ଜାହାଜ ଭିତରେ, ଯାହାକି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ କରିବା ପରେ ସାମ୍ନାକୁ ଆସିପାରେ?
ନିଶ୍ଚୟ, ଏଠି ମଧ୍ୟ କ୍ୟାପ୍ଟେନଙ୍କର କକପିଟରେ କ୍ୟାପ୍ଟେନ କ୍ୟାବିନରେ ବି ରେକର୍ଡ ଥାଏ। କ୍ୟାପ୍ଟେନ ମେସେଜ ବି ପଠେଇଥିବେ। ଗୋଟେ ମେସେଜ ଥାଏ internal, SOS save our soul ବୋଲି ମେସେଜ ଇମିଡିଏଟ। ସପୋଜ ଜାହାଜର କିଛି ଦେଖିଲେ ସେମାନେ ଜାହାଜର ସିଙ୍କ ହେଉଛି, ତାହେଲେ ଇମିଡିଏଟଲି କ୍ୟାପ୍ଟେନ, ଜାହାଜର କ୍ୟାପ୍ଟେନ ମେସେଜ କରିବେ, simple captain SOS save our soul। ତେଣୁ କ୍ୟାପ୍ଟେନ ପଠେଇଛି ନା ନାହିଁ ଜଣା ନାହିଁ ମଧ୍ୟ। ନିୟରେଷ୍ଟ ଯୋଉ ଅଛନ୍ତି ଆମ ଅଛି, ଯୋଉ ଆମର ବନ୍ଦର ଅଛି, ପାରାଦୀପ ହଉ ବା ହଳଦିଆ ହଉ, ନିଶ୍ଚୟ କୋଉଠି କିଛି ନିଶ୍ଚୟ ପଠେଇଥିବେ। କାରଣ ଯଦି ସେ ପ୍ରଫେସନାଲ କ୍ୟାପ୍ଟେନ, ଗୋଟେ କାର୍ଗୋ ସିପର ସେ କ୍ୟାପ୍ଟେନ, ସେ ନିଶ୍ଚୟ ପଠେଇଥିବେ ବୋଲି ମୁଁ ଆଶା କରୁଛି। ସେ ନିଶ୍ଚୟ ପଠେଇଥିବେ ଭଏସ, ଯେମିତି ଆପଣ କହୁଛନ୍ତି cockpit voice, black box recorder କହୁଛନ୍ତି, ସେମିତି ଜାହାଜର କ୍ୟାପ୍ଟେନ ମଧ୍ୟ ପଠାଏ। ଲାଷ୍ଟ ସପୋଜ କିଛି ମାନେ କରି
ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ, କେମିତି କେଉଁ ପରିସ୍ଥିତିରେ ଇଏ ଜାହାଜଟି ବୁଡ଼ିଲା ଏବଂ ଯୋଉ ଯୋଉ ଏସ୍ଓପି ଥିଲା ତାକୁ ପାଳନ କରାଯାଇଥିଲା କି ନାହିଁ। କିନ୍ତୁ ବଡ଼ କଥା ହେଲା, 24 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ଜୀବିତ ଉଦ୍ଧାର କରାଯାଇ ପାରିଛି, ଆହୁରି 22 ଜଣଙ୍କର ପତ୍ତା ମିଳିପାରୁନାହିଁ। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।